ରମେଶ ଗୌଡ଼ ଚଚା। ରାତି 2:30, 3ଟା ବେଳେ ମୋ ଘର ଚୋରି ହେଇଛି। ମୋର ଆମେ ଜାଣିବାକୁ ଚାହିଁଲୁ 3:20ରେ ଗଡ଼ରେଜ ଖୋଲି ଦେଖିଲା ବେଳେ କେତେ ପଇସା ଆଉ ଗୋଲ୍ଡ ତ ଏଇସବୁ ଚୋରି ହେଇଛି। 3:20ରେ ଆମେ ଜାଣିବାକୁ ଚାହିଁଲୁ ଯେ ପଇସା ଚୋରି ହେଇଛି, ସୁନା ଆଉ ପଇସା। ତ ଯେତେବେଳେ ଆମେ କବାଟ ଖୋଲିକି ଦେଖିଲୁ, ବାହାରେ ଗେଡ଼ା ଭଙ୍ଗା ହେଇଥିଲା, ପ୍ଲସ୍ ଭିତରେ ଲକ୍ କରାହେଇଥିଲା ବାହାରେ। ତ ଯେତେବେଳେ ଗେଡ଼ା ଖୋଲିଲା ପରେ ସେ ଦେଖିଲା ପରେ ସୁନା ନଥିଲା ଆଉ କେତେ କ୍ୟାସ୍ ନଥିଲା। ବାହାରେ ଦେଖିଲା ପରେ ସବୁ ସୁନାର ଡକୁ ଫକୁ ସବୁ ପଡ଼ିଛି, ଗଡ଼ରେଜର ସେ ସବୁ ସାମାନ ପଡ଼ିଛି। ଯେତେବେଳେ ଆମେ ଦେଖିଲୁ, ସବୁ ଲୋକ ଜଣେଇକିନା ଥାନାରେ ଏଫଆଇଆର ଦେବାକୁ ଗଲୁ। ଏଫଆଇଆର ଦେଇଗଲା ପରେ ସେଠି ଏବେ ଥାନା ବାଲା ଆସିକି ସବୁ ତଦନ୍ତ ଚାଲିଛି। ପଇସା ଗୋଟେ 80,000 ପାଖାପାଖି ହେବ, ଆଉ ସୁନା ଦେଖିବାକୁ ଗଲେ କେତେ 5 ଭରି ପାଖାପାଖି ହେବ, 8 ଭରି। ଆଉ ଗୋଟେ ଆଜ୍ଞା ସିଏ 300 400 ଗ୍ରାମ ଥିଲା।